ସରକାର ସପକ୍ଷବାଦୀ ପ୍ରତିକ୍ରିୟା ରଖିବା ପାଇଁ ନେଗୋସିଏସନ ଚାଲିଥିଲା ନା ପୀଡ଼ିତ ପରିବାରକୁ କାହାର ଚାପ ପଡୁଛି ଯୋଉଥିପାଇଁ କି ନ୍ୟାୟ ଦାବି କରୁଥିବା ପରିବାର ସରକାର ଆମ ସହିତ ଅଛନ୍ତି, ଆମ ଝିଅକୁ ଠିକ୍ ନ୍ୟାୟ ମିଳିଛି, ଆମ ଝିଅର ମାନସିକ ସ୍ଥିତି ଭଲ ନଥିଲା ସେଥିପାଇଁ ସେ ଚାଲିଗଲା, ଆପଣମାନେ ମୋ ଝିଅକୁ ନେଇ ଆଉ ରାଜନୀତି କରନ୍ତୁ ନାହିଁ। ଏଭଳି ମତ ବଦଳାଇବାର କାରଣ କ'ଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ଏ ସରକାର ମୁହଁରେ ଲାଜ ଅଛି ତ? ହଁ, ଆପଣ ଠିକ୍ ଶୁଣିଛନ୍ତି। ଆମେ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ନେଇ ପ୍ରଶ୍ନ କରୁଛୁ। ଏ ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ ସାଧାରଣ ଜନତାଙ୍କର। କଲେଜରେ ଜାଳି ହୋଇ ସୌମ୍ୟାଶ୍ରୀ ମରିଗଲେ ଆଉ ସରକାର ଦୁଇ ଜଣକୁ ବାନ୍ଧି 20 ଲକ୍ଷ ଦେଇ ଚୁପ୍ ହୋଇଗଲେ। ଆଉ ଏବେ ପ୍ରାୟ 22 ଦିନର ସଂଘର୍ଷ ପରେ ଚାଲି ଚାଲି ଡାକ୍ତରଖାନା ଯାଉଥିବା ଝିଅଟି ଦିଲ୍ଲୀରେ ଶବ ହୋଇଗଲା।
ଆମେ ଭଲ କରି ଜାଣିଛେ ଆମ।
ହଁ ଦର୍ଶକ ବନ୍ଧୁ, ଆମେ ସେଇ ବଳଙ୍ଗା ପୀଡ଼ିତା କଥା କହୁଛୁ। ଉତ୍ତମ ଚିକିତ୍ସା ମିଳିବ କହି ଝିଅଟିର ମଲା ଖବର ଦେଉଛି ଏ ଅପାରଗ ସରକାର। ନିଜ ଜୀବନ ପ୍ରତି ଏତେ ଡର ଯେ ରାତାରାତି ବଢୁଛି ପୋଲିସ ସୁରକ୍ଷା। ନାରୀଙ୍କ ଇଜ୍ଜତ ଆଉ ଜୀବନ ଏ ସରକାରରେ ପାଣି ଫଟକା। ଦୋଷୀକୁ ଧରିବାକୁ ସକ୍ଷମ ହେଲେନି, ହେଲେ ବୟାନ ପରିବର୍ତ୍ତନରେ ବଡ଼ ସଫଳ ହୋଇଛନ୍ତି ବୋଲି ଲୋକେ କହୁଛନ୍ତି। ପୂର୍ବରୁ ମୋ ଝିଅକୁ ଦୁର୍ବୃତ୍ତ ଜାଳି ଦେଇଥିବା କଥା କହୁଥିବା ବାପା ଏବେ କହୁଛି ଝିଅର ମାନସିକ ସ୍ଥିତି ଭଲ ନଥିଲା, ମାନସିକ ଚିନ୍ତା ପାଇଁ ତାର ଜୀବନ ଗଲା। ମୃତ୍ୟୁକୁ ନେଇ ରାଜନୀତି କରନ୍ତୁନି। ଏଠି ପୋଲିସ ଆଉ ପ୍ରଶାସନକୁ ବାପା ସିନା କ୍ଲିନଚିଟ୍ ଦେଲେ, ହେଲେ ଲୋକଙ୍କୁ କଥାଟା ଆଦୌ ହଜମ ହଉନି। ବାଲେଶ୍ୱର ଏଫ୍ଏମ୍ ପୀଡ଼ିତାଙ୍କ ବାପା ମଧ୍ୟ ସମାନ କଥା କହିଥିଲେ, ମୋ ଝିଅକୁ ନେଇ ରାଜନୀତି କରନ୍ତୁ ନାହିଁ। ଦୁଇଟି ଘଟଣା ଏକା ଭଳି ଆଉ ବାପାଙ୍କ ମତ ମଧ୍ୟ ପୁରା ସମାନ। ଘଟଣା ଚାପି ଦେଇ ସରକାରଙ୍କୁ କ୍ଲିନଚିଟ୍ ଦେବା ପାଇଁ କଳ ବଳ କୌଶଳ ପ୍ରୟୋଗ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯଦି ଝିଅର ମାନସିକ ସ୍ଥିତି ଠିକ୍ ନଥିଲା, ତାକୁ ପରିବାର ଲୋକେ ଏକଲା କେମିତି ବାହାରକୁ ଛାଡ଼ିଥିଲେ, ଏନେଇ ଉଠୁଛି ପ୍ରଶ୍ନ। ଆଉ ତିନି ଜଣ ଦୁର୍ବୃତ୍ତ ଯୋଡ଼ି ହେବା କଥା ମଧ୍ୟ କ'ଣ ମିଛ ନା ପ୍ରତ୍ୟକ୍ଷଦର୍ଶୀ ମିଛ କହୁଥିଲେ? ଝିଅ ଯଦି କିରୋସିନ ନିଜ ଘରୁ ନେଇଥିଲା, ପରିବାର ଲୋକେ ସେବେଠାରୁ ଚୁପ୍ ଥିଲେ କାହିଁକି? ଏବେ ନେଇ ଉଠୁଛି ପ୍ରଶ୍ନ। ଏବେ ଗୋଟିଏ ଧାଡ଼ିରେ ଅଘଟଣକୁ ଦୁର୍ଘଟଣା ରୂପ ଦେବାକୁ ଚେଷ୍ଟା କରୁଥିବା ଲୋକେ ଅନେକ ପ୍ରଶ୍ନ ଘେରରେ ଛିଡ଼ା ହୋଇଛନ୍ତି। ଏ ସରକାର ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ଆଉ ନ୍ୟାୟ ଦେବାରେ ବି ବିଫଳ ବୋଲି ଲୋକେ ଏବେ କହିଲେଣି। ନିଜ ଦୋଷ ଲୁଚେଇବାକୁ ଯେତେ ପାପ କରିବେ ସେତେ ଶୀଘ୍ର ପାପର କଳସ ଭରିଯିବ ଆଉ ଏମାନେ ରାଜ୍ୟରୁ ବିଦା ହେବେ ବୋଲି ଏବେ ଲୋକେ କହିଲେଣି। ତେବେ ଦର୍ଶକ ବନ୍ଧୁ, ବଳଙ୍ଗା ପୀଡ଼ିତାଙ୍କ ପୋଡ଼ି ଓ ମୃତ୍ୟୁ ପଛରେ କାରଣ କ'ଣ ହୋଇପାରେ ବୋଲି ଆପଣମାନେ ଭାବୁଛନ୍ତି? ପୀଡ଼ିତାଙ୍କ ବାପାଙ୍କ ମତ ପରିବର୍ତ୍ତନ ପଛରେ କ'ଣ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି? ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଟିକେ ମନେ ପକାଇ ଦେବାକୁ ଚାହେଁ। 22 ଦିନ ପୂର୍ବର ସେ କଥାକୁ ଟିକେ ଆପଣମାନେ ମନେ ପକାନ୍ତୁ। ମନେ ଅଛି, ରାସ୍ତାରେ ସେ ବଳଙ୍ଗା ପୀଡ଼ିତା ଝିଅଟି ଚାଲି ଚାଲି ଯାଉଥିଲା ଆଉ ମାଂସ ସବୁ ଛିଡ଼ି ଛିଡ଼ି ରାସ୍ତାରେ ପଡ଼ି ପଡ଼ି ଯାଉଥିଲା, ଯାହା କାହାର ବି ଆଖି ନମି ଯାଉଥିଲା। ଏ ଦୃଶ୍ୟ ଦେଖିଲେ କାହାର ବି ଛାତି ଥରି ଉଠିବ। ଯାହା ଘରେ ଝିଅଟିଏ ଅଛି, ଯାହା ଘରେ ଭଉଣୀଟିଏ ଅଛି, ସେ ଏ ସରକାରରେ ଭୟଭୀତ ହେଇ ରହୁଛି। ଏ ସରକାର କହୁଛି ଆମେ ତଦନ୍ତ କରୁଛୁ, ସଠିକ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆଉ ଠିକ୍ କିଛି ଦିନ ପରେ ଯେଉଁ ପରିବାର ନିଜ ଝିଅ ପାଇଁ ସରକାରଙ୍କୁ ପ୍ରଶ୍ନ କରୁଥିଲା, ପୀଡ଼ିତାଙ୍କ ପରିବାର ନ୍ୟାୟର ଦାବି କରୁଥିଲା, ଏବେ ସେ ପରିବାର ନିଜର ମତ ପରିବର୍ତ୍ତନ କରୁଛି। ଏନେଇ ଟିକେ ଆପଣଙ୍କୁ ବି ସନ୍ଦେହ ହେଉନି କି? ଯେଉଁ ଝିଅ ନିଜ ଗୋଡ଼ରେ ଚାଲି ଚାଲି ଆମ୍ବୁଲାନ୍ସକୁ ଯାଉଥିଲା, ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଯିବା ପାଇଁ ଆମ୍ବୁଲାନ୍ସର ଯେଉଁ ବ୍ୟବସ୍ଥା କରାଯାଇଥିଲା, ବଳଙ୍ଗା ପୀଡ଼ିତା ନିଜ ଗୋଡ଼ରେ ଚାଲି ଚାଲି ଯାଉଥିଲେ, ସେତେବେଳେ ସେ ଚଲାବୁଲା କରୁଥିଲେ ବୋଲି କୁହାଯାଉଛି। ତେବେ ହଠାତ୍ ସେ ଝିଅର ଏମିତି କ'ଣ ହେଲା ଯେ ସୁସ୍ଥ ହେଉଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମତ ଦେଉଥିଲେ, ହଠାତ୍ ତାଙ୍କର ଏମିତି କ'ଣ ହେଲା ଯେ ହଠାତ୍ ତାଙ୍କ ଜୀବନ ଚାଲିଗଲା? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ସତରେ ଝିଅଟି ଏତେ ଦିନ ପର୍ଯ୍ୟନ୍ତ ବଞ୍ଚିକି ଥିଲା ନା ସରକାରଙ୍କ ଉପରେ ଚାପ ପଡ଼ିବ ବୋଲି ତାର ମୃତ୍ୟୁକୁ ମଧ୍ୟ ଲୁଚାଇ ଦିଆଯାଇଥିଲା, ନା ପରିବାର ସହିତ କନସଲଟାଣ୍ଟ ଏଜେନ୍ସି ଭଳି କିଛି ବ୍ୟକ୍ତି ଆଲୋଚନା କରୁଥିଲେ ଏ ଘଟଣାରେ ନିଜର ମତ ପରିବର୍ତ୍ତନ କରିବା ପାଇଁ, ଗଣମାଧ୍ୟମରେ ନିଜର ସରକାର ସପକ୍ଷବାଦୀ ପ୍ରତିକ୍ରିୟା ରଖିବା ପାଇଁ ନେଗୋସିଏସନ ଚାଲିଥିଲା, ନା ପୀଡ଼ିତ ପରିବାରକୁ କାହାର ଚାପ ପଡୁଛି ଯୋଉଥିପାଇଁ କି ନ୍ୟାୟ ଦାବି କରୁଥିବା ପରିବାର ସରକାର ଆମ ସହିତ ଅଛନ୍ତି, ଆମ ଝିଅକୁ ଠିକ୍ ନ୍ୟାୟ ମିଳିଛି, ଆମ ଝିଅର ମାନସିକ ସ୍ଥିତି ଭଲ ନଥିଲା, ସେଥିପାଇଁ ସେ ଚାଲିଗଲା। ଆପଣମାନେ ମୋ ଝିଅକୁ ନେଇ ଆଉ ରାଜନୀତି କରନ୍ତୁ ନାହିଁ।
ଚାହୁଁଛି ଯାହାକି ମୁଁ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଯେବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ, ମୁଁ ଏତିକି କହିବାକୁ ଚାହୁଁଛି।
ଏଭଳି ମତ ବଦଳାଇବାର କାରଣ କ'ଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ପ୍ରତିକ୍ରିୟା ରଖିଥିଲେ, ଝିଅଟିର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରୁଛି, ଚର୍ମ ରୋପଣ ପାଇଁ ଚର୍ମ ବ୍ୟାଙ୍କ ସହିତ ଆମେ ଆଲୋଚନା କରିଛୁ, ଝିଅଟିର ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ହେବ, ସୁସ୍ଥ ହୋଇ ଘରକୁ ଫେରିବ। ଓଡ଼ିଶାବାସୀ ଅନେକ ଆଶା ନେଇ ଅପେକ୍ଷା କରିଥିଲେ, ସୌମ୍ୟାଶ୍ରୀ ଗଲା ଗଲା, ଅନ୍ତତଃ ପକ୍ଷେ ବଳଙ୍ଗାର ସେ ଝିଅଟି ସୁସ୍ଥ ହୋଇ ଘରକୁ ଫେରିବ। କିନ୍ତୁ ନା, ସମୟ ବଦଳିଲା, ମନ୍ତବ୍ୟ ବଦଳିଲା, ପୁଣି ସୌମ୍ୟାଶ୍ରୀ ରାସ୍ତାରେ, ବଳଙ୍ଗା ଝିଅ ବି ଚାଲିଗଲା। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।